ନମାମି। ନମସ୍ତେ ନମସ୍ତେ ଗୁରୁଦେବ ସ୍ୱାମୀ। ନମାମି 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 ନମାମି। ନମସ୍ତେ ନମସ୍ତେ ଗୁରୁଦେବ ସ୍ୱାମୀ। ହେ ଗୁରୁ ହେ ଗୁରୁଦେବ, ଦୟା କର, ଅନ୍ୟ ଶରଣ ଶରଣ ନାହିଁ ମୋର। ନମସ୍ତେ ନମସ୍ତେ ଗୁରୁ ପରବ୍ରହ୍ମ, ମହାଶୂନ୍ୟରେ ଶୂନ୍ୟରେ ତୋ ଆଶ୍ରମ। ହେ ପ୍ରଭୁ ହେ ପ୍ରଭୁ, ମତେ ଦୟା କର, ଅନ୍ୟ ଶରଣ ଶରଣ ନାହିଁ ମୋର। ହେ ପ୍ରଭୁ ହେ ପ୍ରଭୁ, ମତେ ଦୟା କର, ମତେ ଦୟା କର, ଅନ୍ୟ ଶରଣ ଶରଣ ନାହିଁ ମୋର। ସମସ୍ତ ସମସ୍ତ ଗୋସାଇଁ ମୋର କୋଟିକେ କୋଟିକେ କୋଟି ନମସ୍କାର। ସମସ୍ତ ସମସ୍ତ ଗୋସାଇଁ କି ମୋର, ଗୋସାଇଁ କି ମୋର କୋଟିକେ କୋଟି କୋଟି ନମସ୍କାର। ହଁ।
ଆପଣ ଠିକ ଜାଣିଛନ୍ତି ଆଉ।
ଆଚ୍ଛା।
ଆଚ୍ଛା, ଆପଣଙ୍କର ପରିଚୟଟା ମୁଁ ଜାଣିପାରୁନି।
ଆଚ୍ଛା ବାବା, ତାହେଲେ ମୋର ପରିଚୟଟା ମୁଁ ଦେଇଦେଉଛି ଆଉ।
ତାହେଲେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ ଆଉ।
ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ। ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ। ସଂଯୋଗୀ କୁଳେ ଯତ ବିଯୋଗୀ ଧର୍ମେ ରତ, ବିଯୋଗୀ ଧର୍ମେ ରତ। ସଂଯୋଗୀ କୁଳେ ଯତ ବିଯୋଗୀ ଧର୍ମେ ରତ, ବିଯୋଗୀ ଧର୍ମେ ରତ। ତ୍ରିବେଣୀରେ କଲି ତପ, ଏଣୁ ହେଲି ସପ, ଆଇ ଏଣୁ ହେଲି ସପ ତାଗି। ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି।
ମାଳା ଜପ କରୁଛୁ ମାଳା ଜପ, ସହାରୁ ଅଛୁ କୋପ କରୁଛୁ ମାଳା ଜପ, କରୁଛୁ ମାଳା ଜପ। ତ୍ରିବେଣୀରେ କଲି ତପ ଏଣୁ ହେଲି ସପ, ଆଏ ଏଣୁ ହେଲି ସପତାଙ୍ଗୀ। ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ। ନିଜ ଘରଣୀ ତେଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ। ନିଜ ଘରଣୀ ତେଜି ବୁଲୁଛନ୍ତି ବାବାଜୀ, ବୁଲୁଛନ୍ତି ବାବାଜୀ। ମାତା ଖୋଜି ଖୋଜି ବାବା ପାଶେ ପହଞ୍ଚିଲେ, ପାଶେ ପହଞ୍ଚିଲେ ବେଗି। ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ। ଗୀତେ କହେଉ ସତ ହେଲା କି ବିପରୀତ, ହେଲା କି ବିପରୀତ। ଗୀତେ କହେଉ ସତ ହେଲା କି ବିପରୀତ, ହେଲା କି ବିପରୀତ। ପରମହଂସ ଦୀକ୍ଷାଟି ଏହି କ୍ଷଣି ଯିବ, ଆଏ ଏହି କ୍ଷଣି ଯିବ ଭାଙ୍ଗି। ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ଆମ୍ଭେ ସନ୍ନ୍ୟାସୀ ଯୋଗୀ। ହେଲା।
ଆପଣଙ୍କ ମାନେ ପରିଚୟଟା ଆପଣ ଦେଇନେଲେ ତ?
ଦେଲି ପରା। ସବୁ ଯିବେ କାଶୀ କ୍ଷେତ୍ରେ, ଆମେ ଯାଉ ସୂତ୍ରେ ସୂତ୍ରେ।
ଆଚ୍ଛା, ଆପଣଙ୍କ ତ ହେଲା କାଶୀ କ୍ଷେତ୍ରରେ ଆପଣ ଯାଆନ୍ତି ଖୋଜି।
ହଁ ବାବା।
ହେଲା ବାବା, ଆପଣ କେତେ ମଠ କରିଛନ୍ତି?
ମଠ ତ ବାବା ମୁଁ ସାରା ଭାରତ ସବୁ ସାରି ଦେଇଛି ବାବା। ହଁ।
ହେଲା ବାବା, ତାମାନେ କୋଉ ମଠ ନେଇକି ଆପଣ?
ହଁ। ଆମର ମଠ ହଉଛି ବାବା ଡମ୍ବରୁ ଗାଡ ଜହିକୁ ମାରିବୁ ତହିକିଆ।
ଆପଣଙ୍କ ମଠ ଡମ୍ବରୁଗାର ଜହିଁକୁ ମାରିବୁ ତହିଁକିଆ, ଯାହାକି ଫେଲର ନାହିଁ।
ହଁ, ଆଉ ଫେଲର ହବନି। ନାଇଁ ବାବା।
ଆଚ୍ଛା ବାବା, ଆପଣ କେତେ ତୀର୍ଥ କରିଛନ୍ତି ବାବା?
ତୀର୍ଥ ତ ବାବା କହିଲେ ଆମର ଭାରତ ସାରା ସବୁ ସାରି ଦେଇଛି ଆଉ।
ସବୁ କିଛି ସାରି ଦେଇଛନ୍ତି।
ହଁ।
ଏମିତି କୋଉ କୋଉ ଜାଗା ଯାଇଛନ୍ତି ଆପଣ?
କାଶୀ, ଗଙ୍ଗା, ଗୟା, ଅଯୋଧ୍ୟା, ଦ୍ୱାରକା, ବୃନ୍ଦାବନ, ଏମିତି ଶ୍ରୀକ୍ଷେତ୍ର କେତେ ବାବା ହେଲୁ, ଚିତ୍ରକୂଟ ମଧ୍ୟ ଛପା ଚଢି ଚାଲି ଆସିଛି।
ତାହେଲେ ବାବା, ଏତେ ଆପଣ କରିଛନ୍ତି?
ହଁ। ହଁ।
କାଶୀ, ଗଙ୍ଗା, ଗୟା, ଅଯୋଧ୍ୟା, ବୃନ୍ଦାବନ, ଏପରି ଏପରି ଚିତ୍ରକୂଟ ମଧ୍ୟ ଛପା ଚଢ଼ିବା।
ଦ୍ୱାରକା, ହଁ, ଚିତ୍ରକୂଟଟା ହଉଛି ଛପା ଚଢେଇ ଚାଲିଛି ସେଟା ବାବୁ। ବାବା କନ୍ଧମାଳରେ ସେଠି ନ ଯାଇଥିଲେ ବାବା ଚଳିପାରିବ। ହଁ।
ତାହେଲେ ବାବା, ଆପଣ ଏକୁଟିଆ ନା ତମ ସହିତ ଆଉ କେହି ଅଛନ୍ତି?
ମୋର ବାବା କେହି ନାହାନ୍ତି। ମୁଁ ହେଉଛି ଆବାଲ୍ୟର ବ୍ରହ୍ମଚାରୀ, ନହେଲେ ନଚାହୁଛି, ଯଦି ଚାହିଁବି ଗଣ୍ଡେ ଚାରି, ଆଉ ଗୋଟେ ଦିଟା ଆଉ ପୋଷେଇବନି।
ତାହେଲେ ଆପଣ ଆବାଲ୍ୟର ବ୍ରହ୍ମଚାରୀ, ନହେଲେ ନ ଚାହୁଁଛନ୍ତି, ଯଦି ଚାହିଁବେ କଣ?
ହଁ। ହଁ। ହଁ, ହେଲେ ହବ ଆଉ ଦେଖିବା।
ତାହେଲେ ବାବା, ଆପଣଙ୍କର ଶିଷ୍ୟ କୋଉ ଗୁଡ଼େ ହେଲେ?
ଆଜି ପରା ଏଇଠି ଦୁତିପଡା ଗ୍ରାମରେ ଟିକେ ନାମ ଟିକେ ଦେବା ପାଇଁ ଆସିଛି।
ଆଚ୍ଛା, ତାହେଲେ ଆପଣ ସକାଳୁ ସକାଳୁ ଦୁତିପଡ଼ା ଗ୍ରାମରେ ଏଠି ନାମ କୀର୍ତ୍ତନ ଦେବା ପାଇଁ ଆସିଛନ୍ତି।
ହଁ। ହଁ। ହଁ, ନିଶ୍ଚୟ।
ଆଉ ଯେହେତୁ ବାବା ତ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି, କାମଟା ମଠ ଅଛି, ଏଠାରେ ଆପଣ ବିଶ୍ରାମ କରନ୍ତୁ।
ହଁ। ହଁ। ହଉ।
କିଛି ମୁଁ ଶିଷ୍ୟ ଗୁଡ଼ିକ
ହଁ ହଁ।
ତାହେଲେ ବାବା, ଏଇଠି ଆଉ ଏ ବିଶ୍ରାମ କରନ୍ତୁ।
ହଁ, ଠିକ ଅଛି ବାବା, ଭଲ ଅଛି, ମନ୍ଦିର ଅଛି ନେଇକି।
ଆଚ୍ଛା, ହଁ, ଆମ ଏ ମନ୍ଦିରଟା ବି।
ହଉ ହଉ, ମନ ପରେ ବିଶ୍ରାମ କରନ୍ତୁ ବାବା। ଯେ ବାବା, ଆଉ ଗୋଟେ କଥା, ଆଉ ଗୋଟେ କଥା କହିଲେ ବାବା, ବର୍ତ୍ତମାନ ଏବେ ସୂର୍ଯ୍ୟ ଉଦୟ ହେଇଗଲାଣି, ଏବେ କେବଳ ମାତ୍ର ପୁଅ ପିଲା ଏକା ଆସିବେ, ହେଲା।
ଆଚ୍ଛା, ପୁଅ ପିଲା ଆସିବେ।
ଆଉ ମାଇକିନା ଗୁଡାକ ଆସିଲେ ବାବା ଆଉ ହବନି, ସେଟା ମାରା ହେଇଯିବ ବାବା, ମାରା ହେଇଯିବ।
ମାନେ ମାଇକିନା ମାନେ କଣ ଯାଇପାରିବେନି? ଆଚ୍ଛା, ମାରା ହେଇଯିବ।
ହଁ, କାହିଁକି ନା ସୂର୍ଯ୍ୟ ଉଦୟ ହେଇଯାଇଛି, ଏବେ ମାଇକିନା ଛାଇ ପଡ଼ିବ।
ଆଚ୍ଛା ଆଚ୍ଛା
ଆମେ ତ ମାଇକିନା ଛାଇ ମାରିଲେ ଗାଧେଇବା ଲୋକ।
ଆଚ୍ଛା,
ସେଥିପାଇଁ ବାବା ସନ୍ଧ୍ୟା ଟାଇମରେ କୌଣସି କାମ ନାହିଁ, ଧାମ ନାହିଁ, କିଛି ନାହିଁ, ସେଟା ସେ ଟାଇମରେ ଠିକ ହବ ବାବା।
ସେ ଟାଇପର କହିବେ।
ହଁ ହଁ,
ହଉ, ଯେହେତୁ ବାବା କହୁଛନ୍ତି, ଆପଣ ମୁଁ ପିଲାମାନଙ୍କୁ ପଠେଇ ଦଉଛି, ଆଉ ଆପଣ ଏଠି ବିଶ୍ରାମ କରନ୍ତୁ।
ଆଚ୍ଛା ଆଚ୍ଛା, ହଉ, ଠିକ ଅଛି।
ହେ ସୁଜନ ଜନ, ନାରୀ ଛାର ନିବେଦନ। ହେ ସୁଜନ ଜନ, ନାରୀ ଛାର ନିବେଦନ। ସଂସାରେ ମୋ ପରି ହୀନ ନଥିବେ ଜନ ଗୋ। ତିନି ଦଶା ତିନି କର ବୋଲନ୍ତି ସମସ୍ତ ନର। ତହିଁରୁ ବଳି ମୋ ଦଶା ଭଗାରୀ ହସା ଗୋ। ଧୀରେ ଧୀରେ ବାଟ ପଡୁଛେ ଧୀରେ ଧୀରେ। ପୂର୍ବେ କେଉଁ ପାପ କଲି, ଏବେ ମୁଁ ଦଣ୍ଡ ଲଭିଲି। ଭକୁଆ ଜନରେ ଧୂଳି ଦେଇକି ଥିଲି ମୁଁ। କହିବାକୁ ବଡ଼ ଲାଜ, ନ କହିଲେ ନୁହେଁ କାର୍ଯ୍ୟ। ଲାଜ ମହତକୁ ଏଳି କହୁଛି ଫେଡ଼ି ମୁଁ। ଦେଖ ଯୁବା କାଳେ ମୋର ବୟସ 16-17। ଏକାଳେ ଗିରସ୍ତ ମୋର ହେଲେ ଅନ୍ତର ଗୋ।
କାନ୍ତା ଘିନା କେନ୍ତା ଲାଗେ, ଗାଧଲେ ପାଧଲେ ଫର୍ଚା ଲାଗେ।
ବିବାହୀ ଗିରସ୍ତ ମୋର ନୁହନ୍ତି ଫିଟ ପାନର। ଫୁକୁଟୁ ଫାକୁଟୁ କହି ଦେଲେ ରଖି ମାତା ଗଲେ କ୍ଷୀର ବିକି। ମତେ ଦେଖିଣ ଏକାକୀ ଆଣିଲେ ଡାକି ସେ।
ମାରେ ଝୁଣା ହିଟି ଯାଉ ତୋର କାକର ଗୁଣା।
ତାତ ମାତ କୁଳ ତେଜି ତାଙ୍କ ଭାବେ ଥିଲି ମଜି। ସେବେ ଯିବାରୁ ତେଜି ହେଉଛି ଖୋଜି ମୁଁ।
କାଠି କାକଲର ଚୋର ଟୁକି ଯାଇ ନାଇଁ ଘଇତା ଘରରେ ମୁଖ ଦିଶେ ଫର ଫର।
ଏ ବାଟେ ଗଲେ କି ସେହି ଦେଖିଥିଲେ ଦିଅ କହି। ସତାପ କଷ୍ଟୁଦାର ସୁଦୟା କର ଗୋ।
ତାତା ଝୁଣା କେନ୍ତା ଲାଗେ, ଗାଧଲେ ପାଧଲେ ଫର୍ଚା ଲାଗେ।
ସତାପ କଷ୍ଟୁଦାର ସୁଦୟା କର ଗୋ।
ଦେଖିଲ ଝିଅ, ମାନେ ଏଡ଼େ ବଡ଼ ଦାଣ୍ଡରେ ଏକୁଟିଆ କ୍ରନ୍ଦନ କରି ଏକୁଟିଆ ଯାଉଥିଲୁ କୁଆଡ଼େ?
ହଁ ମଉସା। ମୋ ଗିରସ୍ତ ମଉସା।
ଆଚ୍ଛା, ଗିରସ୍ତ ମାନେ ତମେ ଘରେ କେହି କେହି ଥିଲ?
ମୋ ଗିରସ୍ତ ସହିତ ଥିଲୁ ମଉସା।
ଗିରସ୍ତ ସହିତ ଥିଲ।
ହଁ ମଉସା।
ମାନେ କଣ ଅସୁବିଧା ହେଲା ତାଙ୍କର?
କଳି କଜିଆ ହେଇକି ତାଙ୍କେ ପଳେଇଛନ୍ତି ମଉସା।
ଆଚ୍ଛା, କଳି କଜିଆ ହେଇକି ତାଙ୍କେ ପଳେଇଛନ୍ତି। ପ୍ରାୟ ଆଜିକୁ କେତେ ଦିନ ହେଇଗଲାଣି ଝିଅ?
ହଁ ମଉସା। ଆଜକୁ ମଉସା 28 ଦିନ ହେଇଯିବ।
ଆଜକୁ ପ୍ରାୟ 28 ଦିନ ହେଇଗଲାଣି, ମାନେ ତାକୁ ଆଉ ଭେଟ ପାଇନୁ।
ହଁ ମଉସା। ଆଉ ଭେଟ ପାଇନି।
ଆଚ୍ଛା, ତୁ କୋଉ କୋଉ ପଥ ଦେଇକି ଆସିଲୁ ସିନା?
ଫୁଲବାଣୀ ସହର ହେଇ ଖଜୁରୀପଡ଼ା ବାଟେ ଦୁତୁମେଣ୍ଡି ଗ୍ରାମ ହେଇକି ଦୁତିପଡ଼ାରେ ପହଞ୍ଚିଛି ମଉସା।
ଦୁତିପଡ଼ାରେ ଆସି ପହଞ୍ଚିଛୁ।
ହଁ ମଉସା।
ଯେହେତୁ ଝିଅ ଏତେ ବଡ଼ ଦାଣ୍ଡ, ତୁ ତ ଏକୁଟିଆ ଖୋଜିଲା ସହିତ ତୁ କିଛି ପାଇବୁନି। ଯେହେତୁ କିଛି ତାଙ୍କର ରୂପ ଲକ୍ଷଣ କିଛି ରଖିଛୁ ନା ନାହିଁ?
ହଁ ମଉସା, ରଖିଛି।
ମାନେ ସେ ଦେଖିବ ମୋଟା ନା ଗେଡ଼ା ନା ହାଇଟ୍ ଅଛି?
ହଁ ମଉସା, ସେମିତି।
ନହେଲେ ଝିଅ, ଆଉ ତୁ ଏ ସଂସାର ମତେ ଯାହା ଖୋଜିଲେ ତୁ ପାଇବୁନି। ସେ ଦେଖିବ କିଛି ତାର କିଛି ରୂପ ଲକ୍ଷଣ କିଛି,
ହଁ ମଉସା, ରୂପ ଲକ୍ଷଣ କହିଦେଇ ପାରିବି।
ତାହେଲେ କିଛି ରୂପ ବର୍ଣ୍ଣନା ହୁଏତ ଆମେ ଯଦି ଦେଖିପାରିବୁ ଆମେ କହିଦେଇପାରିବୁ।
ହଇ ମଉସା।
ତାହେଲେ କହିଚାଲ।
କହିଦେବି ଜନେ ଶୁଣ ସେ ପୁରୁଷର